ବର୍ଷାଣାଂ ଭାରତ ଶ୍ରେଷ୍ଠଃ ଦେଶାନାଂ ଉତ୍କଳ ସ୍ମୃତଃ ଉତ୍କଳସ୍ୟ ସମଦେଶୋ ନାସ୍ତି ନାସ୍ତି ମହୀତଳେ। ଏହି ଉତ୍କଳ ଦେଶର ଐତିହ୍ୟ, ସଂସ୍କୃତି ଓ ପରମ୍ପରା ଅନନ୍ୟ। ଓଡ଼ିଆ ପୁଅର ସମୃଦ୍ଧି ଓ ସାହସ ଖୁବ୍ ଉନ୍ନତ। କାରଣ ପ୍ରାଚୀନ ଯୁଗରେ ଓଡ଼ିଆ ପୁଅ ନୌବାଣିଜ୍ୟ କରିବା ଉଦ୍ଦେଶ୍ୟରେ ବୋଇତରେ ଓଡ଼ିଶାର କୃଷି ଉତ୍ପାଦ, ତାରକସି କାମ, ସିଲ୍କ ହସ୍ତତନ୍ତ୍ର, ପଟ୍ଟଚିତ୍ର ଓ ହସ୍ତକଳାକୁ ନେଇ ଜାଭା, ସୁମାତ୍ରା ଓ ବର୍ଣ୍ଣିଓ ଦ୍ୱୀପ ପ୍ରଭୃତିକୁ ଯାଉଥିଲେ। ଏହି ନୌବାଣିଜ୍ୟ ଧର୍ମ ମାସ ପବିତ୍ର କାର୍ତ୍ତିକ ମାସ ପୂର୍ଣ୍ଣିମା ଦିନ ସାଧବ ବୋହୂମାନେ ସାଧବ ପୁଅମାନଙ୍କୁ ଧୂପ, ଦୀପ, ଚନ୍ଦନ ଓ ଫୁଲରେ ବନ୍ଦାପନା କରି ତାଙ୍କର ଶୁଭମନାସି ମେଲାଣି ଦେଉଥିଲେ। ସାତ ଦରିଆ 13 ନଈ ପାରି ହୋଇ ଭଲରେ ଭଲରେ ଫେରି ଆସିବାକୁ ମା ମଙ୍ଗଳାଙ୍କୁ ବ୍ରତ ରଖୁଥିଲେ ସାଧବ ବୋହୂମାନେ। ଏହି ସମୟରେ ଶଙ୍ଖ ଓ ହୁଳୁହୁଳି ନାଦରେ ନଦୀ ଓ ବନ୍ଦର କୂଳ ପ୍ରକମ୍ପିତ ହୋଇ ଉଠୁଥିଲା। ଉତ୍କଳର ସେହି ପ୍ରାଚୀନ ବାଣିଜ୍ୟ ସମୃଦ୍ଧି ଲୋପ ପାଇଗଲାଣି ସତ, କିନ୍ତୁ ଆଜି ମଧ୍ୟ ଏହାର ସ୍ମାରକୀ ସ୍ୱରୂପ କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରତ୍ୟୁଷରୁ ଆବାଳ ବୃଦ୍ଧ ବନିତା ପୋଖରୀ ଓ ନଈମାନଙ୍କରେ ବୁଡ଼ ପକାଇ କଦଳୀ ବାହୁଙ୍ଗା ଓ ସୋଲ ତିଆରି ଡଙ୍ଗାରେ ଦୀପ ଜାଳି ପାନ, ଗୁଆ ଓ ମସଲା ରଖି ଉକ୍ତ ଡଙ୍ଗାକୁ ଜଳରେ ଭସାଇ ଦେଇ ପ୍ରଣାମ କରିଥାନ୍ତି। ଆ କା ମା ବଇ ପାନଗୁଆ ଥୋଇ, ପାନଗୁଆ ଯାକ ତୋର, ମାସକ ଧର୍ମ ମୋର। ଆଜି ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମାର ପ୍ରତ୍ୟୁଷରେ ଏହି ସ୍ୱର ପ୍ରତିଟି ଓଡ଼ିଆ ମୁଖରୁ ଶୁଣିବାକୁ ମିଳେ।
ଆ କା ମା ଭଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଆ କା ମା।
ଏହି ଦିନ ଓଡ଼ିଆ ସାଧବ ପୁଅମାନେ ମହାନଦୀ ପଠାରୁ ବାଣିଜ୍ୟ ଉଦ୍ଦେଶ୍ୟରେ ବାଲିଦ୍ୱୀପକୁ ଯାତ୍ରା କରୁଥିଲେ। ଉତ୍ତରା ପବନ ସାହାଯ୍ୟରେ ପାଲଟଣା ବୋଇତ ଦ୍ୱାରା ସେମାନେ ଦରିଆ ପାରି ହେଉଥିଲେ। ସେହିଭଳି ପଶ୍ଚିମା ପବନ ଯୋଗୁଁ ପୁଣି ଆଷାଢ଼ ମାସରେ ବାଣିଜ୍ୟ ସାରି ଫେରି ଆସୁଥିଲେ। ଏହାର ସ୍ମୃତି ସ୍ୱରୂପ ଭାଇଚାରା ଓ ଐତିହ୍ୟ ସମ୍ପନ୍ନ ଓଡ଼ିଶାର ପୁରାତନ ରାଜଧାନୀ କଟକରେ ଏବେ ବି ଅନୁଷ୍ଠିତ ହୁଏ ଐତିହାସିକ କଟକ ବାଲିଯାତ୍ରା। ଏହା ଭାରତର ଅନ୍ୟତମ ବୃହତ୍ ମୁକ୍ତାକାଶ ଓ ବାଣିଜ୍ୟିକ ସାଂସ୍କୃତିକ ମହାମେଳା। ମହାନଦୀ ପଠା ଓ ବାରବାଟୀ ଦୁର୍ଗ ସାମ୍ନା ପଡ଼ିଆରେ ପ୍ରାୟ 50 ଏକର ଜାଗାରେ 50 ଲକ୍ଷ ଜନସମାଗମ ଓ 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟବସାୟ ଏକ ସପ୍ତାହବ୍ୟାପୀ ମେଳା ହୁଏ। ଏଠାକୁ ସୁଦୂର କଲିକତା, ଆନ୍ଧ୍ର, ତାମିଲନାଡୁ, କେରଳ, କର୍ଣ୍ଣାଟକ ଓ ଆସାମ ପ୍ରଭୃତିରୁ ବହୁ ବ୍ୟବସାୟୀ ଆସିଥାନ୍ତି। ଏହି ମେଳାରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀଠାରୁ ଆରମ୍ଭ କରି ଆସବାବପତ୍ର, ବୈଦ୍ୟୁତିକ ସରଞ୍ଜାମ ଓ ଓଡ଼ିଶା ପ୍ରସିଦ୍ଧ କଟକ ଦହିବରା ଆଳୁଦମ, ଗୁପଚୁପ୍ ଓ ବିଭିନ୍ନ ପ୍ରକାର ମିଠା ଇତ୍ୟାଦି ସହିତ ଲୋକକଳା ଓ ଲୋକ ସଂସ୍କୃତିକୁ ନେଇ ପ୍ରତିଦିନର ସାଂସ୍କୃତିକ କାର୍ଯ୍ୟକ୍ରମ ମୁଖ୍ୟ ଆକର୍ଷଣ ହେଇଥାଏ। କେବଳ ବୋଇତ ବନ୍ଦାଣ ବା ବାଲିଯାତ୍ରା ନୁହେଁ, ତପୋଇ କାହାଣୀକୁ ନେଇ ଖୁଦୁରୁକୁଣୀ ଓଷା ମଧ୍ୟ ଅତୀତର ଏହି ପରମ୍ପରାକୁ ବର୍ଣ୍ଣନା କରେ। କଳିଙ୍ଗର ଏହି ପୁରାତନ ସଂସ୍କୃତି ଏବେ ଲିଭିଯିବାକୁ ବସିଲାଣି, କିନ୍ତୁ ଆଜିର ଏହି ବୋଇତ ବନ୍ଦାଣ ଉତ୍ସବ ଏହାକୁ ପୁଣି ଥରେ ମନେ ପକାଇ ଦେଇଛି।